ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କଟସମଲାଇରେ ଆଜି ମହାପ୍ରଭୁଙ୍କ ନିଳାଦ୍ରୀ ବିଜେ ତଥା ଶ୍ରୀମନ୍ଦିର ବିଜେ ଅନୁଷ୍ଠିତ ହୋଇଯାଇଛି। ବାହୁଡ଼ା ପରେ ଶ୍ରୀଜୀଉ ରଥରୂଢ଼ ହୋଇ ରହିଥିଲେ। ବାହୁଡ଼ା ପରେ ରଥରେ ଶ୍ରୀଜୀଉଙ୍କ ସୁନାବେଶ ଅଧରପଣା ନୀତି ସମ୍ପାଦନ କରାଯାଇଥିଲା। ଆଜି ଦିନ 3ଟାରେ ଶ୍ରୀଜୀଉଙ୍କୁ ରଥରୁ ଅବତରଣ କରାଇ ଛଳିଆ ପାଦଦେଶରୁ ଶ୍ରୀମନ୍ଦିର ଅଭିମୁଖେ ଗୋଟି ପହଣ୍ଡିରେ ନିଆଯାଇଥିଲା। ଶ୍ରୀଜୀଉଙ୍କ ରସଗୋଲା ଭୋଗ ଓ ରତ୍ନସିଂହାସନ ବିଜେ ଆଦି ନୀତି କରାଯାଇଥିଲା। ଗାଁର ଗଇନ୍ତିଆ ଚମରା ଅମାତ ଚେହେରାପରା କରିଥିଲେ। ବିଶ୍ୱେଶ୍ୱର ପାଢ଼ୀ, ଅନିରୁଦ୍ଧ ପାଢ଼ୀ, ସୁଧାକର ପୁରୋହିତ ଓ ବଦ୍ରିନାରାୟଣ ଶତପଥୀ ପହଣ୍ଡି ଗୀତ ବୋଲିଥିଲେ। ଘଣ୍ଟ, ଶଙ୍ଖ, ହୁଳାହୁଳି, ପହଣ୍ଡି ଗୀତ, ନାମ ସଂକୀର୍ତ୍ତନରେ ଗର୍ଜି ଉଠୁଥିଲା ପାତାଳୀ ପରିବେଶ। ଗରିଆଫୁଲି ନାମ ସଂକୀର୍ତ୍ତନ ଦ୍ୱାରା ଉଦଣ୍ଡି କୀର୍ତ୍ତନ ପରିବେଷଣ କରିଥିଲେ। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ପ୍ରଭୁ କୃପା ପାଇଁ ଧାଇଁ ଆସିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।